କେନ୍ଦ୍ରାପଡ଼ା ପୌର ସଂସ୍ଥା ଟାଉନ ହଲ୍ରେ ଆଜି ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ପୂର୍ବାହ୍ନ 10ଟାଠାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ମ୍ୟୁନିସିପାଲ ଟାଉନ ହଲ୍ଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପୀତାମ୍ବର ସାମଲ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅନିତା ପଟ୍ଟନାୟକ, କେନ୍ଦ୍ରାପଡ଼ା ତହସିଲଦାର ତାପସ ଦେହୁରୀ, କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ, ଡେପୁଟି କଲେକ୍ଟର ପଲ୍ଲବୀ ପ୍ରିୟଦର୍ଶିନୀ, ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣିରେ ମୋଟ 247 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 23 ଗୋଟି ସାମୂହିକ ଅଭିଯୋଗ ଏବଂ 224 ଗୋଟି ବ୍ୟକ୍ତିଗତ ଅଭିଯୋଗ ଥିଲା। ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 95,000 ଟଙ୍କା 10 ଜଣ ଆବେଦନକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳ ମଞ୍ଜୁରୀ କରିବା ବେଳେ ରେଡ୍କ୍ରସ୍ ପାଣ୍ଠିରୁ 4 ଜଣ ଆବେଦନକାରୀଙ୍କୁ ଚିକିତ୍ସା ସହାୟତା ବାବଦରେ ମୋଟ 25,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିବାହ ପ୍ରୋତ୍ସାହନ ରାଶି ବାବଦରେ ଦୁଇ ଦମ୍ପତି ମହେନ୍ଦ୍ର କୁମାର ବେହେରା ଓ ପ୍ରଗତି ବେହେରା ଏବଂ ଭାଗ୍ୟଶ୍ରୀ ସାହୁ ଓ ବିଜୟ ସାହୁଙ୍କୁ 2,50,000 ଟଙ୍କା ଚେକ୍ ପ୍ରଦାନ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ କରିଥିଲେ। ସେହିପରି ଭିନ୍ନକ୍ଷମ ସୁରେଶ ଚନ୍ଦ୍ର ରାଉତଙ୍କୁ ବ୍ୟାଟେରୀ ଚାଳିତ ତିନି ଚକିଆ ଯାନ ପ୍ରଦାନ କରିଥିଲେ। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ବିଜୁ ପକ୍କାଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭିନ୍ନକ୍ଷମ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ପ୍ରଦାନ, ଚିକିତ୍ସା ସହାୟତା, ଆବାସ ଯୋଜନା, ଜମି ବିବାଦ, ବସୁନ୍ଧରା ଯୋଜନା ଆଦିର ଅଭିଯୋଗ ହୋଇଛି। ସାମୂହିକ ଅଭିଯୋଗରେ ପାନୀୟ ଜଳ ଯୋଗାଣ ସୁବିଧା, ଶିକ୍ଷାନୁଷ୍ଠାନ ସମସ୍ୟା, ଚେକ୍ ଡ୍ୟାମ୍ ନିର୍ମାଣ, ଗ୍ରାମୀଣ ରାସ୍ତା ନିର୍ମାଣ, ନୂତନ ରେଭିନ୍ୟୁ ଗ୍ରାମ ଘୋଷଣା, ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ଆଦି ଅଭିଯୋଗ ହୋଇଛି। ଏଗୁଡ଼ିକର ତୁରନ୍ତ ଫଇସଲା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ରତ୍ନାକର ହାଇସ୍କୁଲର କମିଟିର ସଭ୍ୟ।
କେଉଁ
ରତ୍ନାକର ହାଇସ୍କୁଲ ଦୁହୁରିଆ। ପ୍ରଥମେ ପିଲାଙ୍କୁ ଖାଦ୍ୟ ଯେଉଁ ପରସା ଯାଉଛି, ସେ ଖାଦ୍ୟ ଉପଯୁକ୍ତ ନୁହଁ, ଯାହାକି ପୋଖରା। ତାର ଅଭିଯୋଗ ଡିଓଙ୍କୁ ଦେଇଥିଲୁ, ବିଓଙ୍କୁ ଦେଇଥିଲୁ, ସେ ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। ଯେଉଁଥିପାଇଁ ଆଜି ଗ୍ରିଭାନ୍ସ ଥିଲା, ଜିଲ୍ଲାପାଳଙ୍କର ଗ୍ରିଭାନ୍ସରେ ଆଜି ଜଣେଇଛୁ, ଆଉ ଜିଲ୍ଲାପାଳ ବି ଦେଇଛନ୍ତି ତଥ୍ୟ, ଆମେ ଇମିଡ଼ିଏଟ୍ ଆର ଆକ୍ସନ୍ ନେଉଛୁ।
ତେବେ ଅଭିଯୋଗ କେତେ?
ଅଭିଯୋଗ ହେଲାଣି 3 ମାସ ହେଲାଣି, 3 ମାସ ହେଲାଣି। ତାପରେ କମିଟିକି ଆଉ ଡାକୁନାହାନ୍ତି, ତାଙ୍କର ମନକୁ ମନ ତାଙ୍କର ପଇସା ଉଠେଇ ପାରୁଛନ୍ତି। ଆ ଦେହରେ ସମ୍ପୃକ୍ତ ଅଛନ୍ତି ଆମର ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ବେହେରା, ଆଉ ଆମର ଯିଏ କ୍ଲର୍କ ଅଛନ୍ତି ରମେଶ ରାଉତ।
ରମେଶ ରାଉତ।
ସେ ଦୁଇ ଜଣ ମିଶିକି ସେ ତାଙ୍କ ମନକୁ ମନ ଯାହା ଆସୁଛି ତାଙ୍କର କାମ କରୁଛନ୍ତି। କଲା ପରେ ତାଙ୍କର କମିଟି ଆଉ ଡକଉନାହାନ୍ତି। ମିଛରେ କମିଟି ନାହିଁ ବୋଲିକି ଏମିତି ଗୋଟେ ଦର୍ଶେଇ ବ୍ୟାଙ୍କରୁ ବି ପଇସା ସ୍ପେସିମେନ୍ ଚେଞ୍ଜ କରି ବ୍ୟାଙ୍କରୁ ପଇସା ଉଠେଇଛନ୍ତି। ସେ ଅଭିଯୋଗ ଗୁଡ଼ାକ ସବୁ ଆଜି ଦିଆହେଇଛି ଜିଲ୍ଲାପାଳଙ୍କୁ।
ତେବେ ମଧ୍ୟାହ୍ନ ଭୋଜନ ଯଦି ଆଗାମୀ ଦିନରେ ଆପଣଙ୍କ ଅଭିଯୋଗ ଖାଲି ଅଭିଯୋଗ ହୋଇ ରହିଯାଏ, କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆଜ୍ଞା। ହଁ, କାର୍ଯ୍ୟ ଯଦି 15 ଦିନ ଭିତରେ କାର୍ଯ୍ୟକାରୀ ନ କରନ୍ତି, DO office ଆଗରେ ଆମେ ଧାରଣାରେ ବସିବୁ।
ମୋ ନାଁ ସସ୍ମିତା ସ୍ୱାଇଁ, ମୁଁ ରତ୍ନାକର ସ୍କୁଲର ଉପସଭାପତି ଅଟେ।
କ'ଣ ଅଭିଯୋଗ ଆଜି?
ମୋର ଆଜି ଅଭିଯୋଗ ଯେ ଆମ ସ୍କୁଲରେ ଯେଉଁ ଦୁର୍ନୀତି ହେଉଛି, ନିମ୍ନମାନର ଖାଦ୍ୟ, ଯାହାକି କହିଲା ପରେ ଯେଉଁ ଆମର ଅଛନ୍ତି HM ଆଉ ଏ ଯେଉଁ ଅଛନ୍ତି କିଏ ନା କ୍ଲର୍କ ଅଛନ୍ତି ରମେଶ ରାଉତ, ଏମିତି କିଛି କି ଯାହାକି କରୁଛନ୍ତି, ଆମକୁ ଯେକୌଣସି କଥାରେ ବାଧା ଦେଉଛୁ, ଆମକୁ ତା ଭିତରେ ସଂଯୋଗ କରେଇ ଦେଉନାହାନ୍ତି, ଯାହାକି ଆମକୁ ସ୍କୁଲ ଭିତରକୁ ବି ପୁରେଇ ଦେଉନାହାନ୍ତି। ପ୍ରଥମ ଗେଟ୍ରେ ଆମକୁ ପୁରେଇ ଦେଲେନି, ଦ୍ୱିତୀୟ ଗେଟ୍କୁ ଆମେ ଯେତେବେଳେ ଯାଇଛୁ ସେ ଦ୍ୱିତୀୟ ଗେଟ୍ ବି ତାଲା ପକାଇଦେଲେ। କାହାକୁ? ଅଙ୍ଗନବାଡ଼ି ଦିଦିକି ଧରି। ସେ ଅଙ୍ଗନବାଡ଼ି ଦିଦି କହିଲେ ନାଇଁ, ଆମକୁ କମିଟି ମନା କରିଛି। ଯେତେ ଯାହା କହିଲା ପରେ ବି ଅଛନ୍ତି HM ଏମିତି ରହିଯାଇଛନ୍ତି ଯେ କ୍ଲର୍କ ସହିତ ଇନଭଲ୍ଭ, ଯାହାକି ଆମ ସ୍କୁଲକୁ ଆଜି ବଦନାମ ଉପରକୁ ନେଇଗଲେଣି। ଆମ ପିଲାଙ୍କୁ ଯଦି ଯାଉଛନ୍ତି କଲେକ୍ଟର କିଛି କହିବାକୁ କି ସବ୍ କଲେକ୍ଟର ଯାଉଛନ୍ତି, ତାଙ୍କୁ ଧମକଉଛନ୍ତି, ଡରଉଛନ୍ତି ଯେ ଏମିତି କିଛି କୁହ ନା। ସେଇଟା ଟିକେ କିଛି
ଜିଲ୍ଲାପାଳଙ୍କ ଅଭିଯୋଗର ଦ୍ୱାରସ୍ଥ ହେଲେ।
ଯାହା ବି ହେଲେ ଆକ୍ସନ୍ ନେବୁ, ବିଓ ଅଫିସ୍, DO office ସବୁ ଘେରାଉ କରିବୁ। ଏମିତିକି ପହିଲେ ଲାଷ୍ଟକୁ ଆମେ ଭୁବନେଶ୍ୱର ଯିବୁ, ନବୀନ ପଟ୍ଟନାୟକଙ୍କୁ ଦେଖା କରିବୁ, ଶିକ୍ଷା ବିଭାଗକୁ। ଏମାନେ ନ ବୁଝିଛନ୍ତି, ଆମ ସଲ୍ୟୁସନ୍ କିଛି ନ ବାହାର କରିଛନ୍ତି। ଆମ ପିଲାଙ୍କର କ୍ୟାରିୟର, ଆମର କିଛି ସ୍ୱାର୍ଥ ନାହିଁ। ଆମେ ଆଜି ଠିଆ ହେଇଛୁ ଆମ ପିଲାଙ୍କ ପାଇଁ। ସେମାନେ ଆମକୁ ଆଜି ବାଟ ମାନେ ଟୋଟାଲି ବନ୍ଦ କରିଦେଉଛନ୍ତି। କ'ଣ ପାଇଁ? ତାଙ୍କର କି ସ୍ୱାର୍ଥ ଅଛି? ଗଭର୍ଣ୍ଣମେଣ୍ଟ ତାଙ୍କୁ ଦରମା ଦେଉଛି, କ'ଣ ପାଇଁ ସେମାନେ ଆମକୁ ବାଧା ଦେଉଛନ୍ତି? ଆମ ପିଲାଙ୍କ ଭବିଷ୍ୟତ ନେଇକି ଖେଳୁଛନ୍ତି। 300 ପିଲା ଖେଳୁଛନ୍ତି, 360।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।